ମୁନିଗୁଡ଼ା ବ୍ଲକର ଭୈରବଗଡ଼ ପଞ୍ଚାୟତ ପରିସର ଭିତରେ 10 ଲକ୍ଷ ଟଙ୍କା ଅଟକଳ ବ୍ୟୟରେ ନିର୍ମାଣରତ କୋଠାର ଛାତ ପଡ଼ିବାର 2 ଦିନ ଭିତରେ ଛାତ ଭୁଶୁଡ଼ିଯିବା ଜଣାପଡ଼ିଥିବା ବେଳେ ନୂତନ ଜ୍ଞାନକୌଶଳରେ ଏକ ଜ୍ୟାକ୍ ଲଗାଇ ଛାତକୁ ଗଳି ପଡ଼ିବାରୁ ରକ୍ଷା କରାଯାଇଛି। ଏହା ଦେଖି ସ୍ଥାନୀୟ ଲୋକେ ମୁନିଗୁଡ଼ା ବ୍ଲକ ଯନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀଙ୍କ ଉପରେ ବିଭିନ୍ନ ପ୍ରଶ୍ନ ଉଠାଇଛନ୍ତି। ହେଲେ ୟାକୁ ନେଇ ବ୍ଲକ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ଏନେଇ ପଞ୍ଚାୟତଠାରେ ଠିକାଦାରକୁ ନେଇ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଗୋଟେ କୋଠାକୁ ଏତେ ନିମ୍ନମାନର କରାଯାଇ ଜ୍ୟାକ୍ ସାହାଯ୍ୟରେ ଛାତକୁ ଉଦ୍ଧାର କରିବାର ଏହି ଅଭିନବ ଉପାୟ ଯିଏ ଦେଖୁଛି ଆଶ୍ଚର୍ଯ୍ୟଚକିତ ହେଇପଡୁଛି। ଏ ସଂକ୍ରାନ୍ତରେ ଆମେ ସ୍ଥାନୀୟ ବ୍ଲକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ଏ ବିଷୟରେ ଜାଣିନାହାନ୍ତି ଓ ବିଭାଗୀୟ ଅଧିକାରୀଙ୍କୁ ଜଣାଇବେ ବୋଲି କହିଛନ୍ତି। ଏହି ସମସ୍ୟାର ସଠିକ ପରିଚାଳନା ଓ ପୁନର୍ବାର ଛାତ ନ ପଡ଼ିଲେ ସ୍ଥାନୀୟ ଲୋକ ପଞ୍ଚାୟତରେ ତାଲା ପକାଇବେ ବୋଲି ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ମୋ ନାଁ ଲକ୍ଷ୍ମୀନାରାୟଣ ବେହେରା।
ଆଚ୍ଛା, କ'ଣ ହେଇଛି ବିଲ୍ଡିଂ କାମ କ'ଣ?
ବିଲ୍ଡିଂଟା କାଲି ଆସିଲୁ ସାର୍, ଦବିଗଲା। କହିଲୁ, ବାରମ୍ବାର କହିଲୁ, ହେଲେ ବି ଆମର କଥାକୁ ମିସ୍ତ୍ରୀ ବି ମାନିଲେ ନାହିଁ। ଆମେ ବି ମିସ୍ତ୍ରୀ ଗୋଟେ, ଆମେ ବି ଦୁଇଟା ମିସ୍ତ୍ରୀ ଅଛୁ ପାଖରେ ହେଲା। ମିସ୍ତ୍ରୀ କହିଲୁ, ଛଅଟା
ଛାତ ପକେଇଲାଣି କି ଆଜ୍ଞା? ନାଇଁ, ଟେନସନ୍ ନାହିଁ।
ଇଏ ହେଇଯାଇଛି। ଯାକି ଲଗେଇଥିଲେ ଭିତରେ ପୁଇଲୁ, ଭିତରେ ପୁଇବାକୁ ତାଙ୍କେ ଡରି ଯାଉଛନ୍ତି। ଆମେ ବୋଇଲୁ ଆମକୁ ଭିତରେ ପୁଅ ବୋଇଲେ, ଭିତରେ ପୁଅ ବୋଇଲା କିନି ଆମେ ଭିତରେ ପୁଇବୁ, ତମେ ଉପରେ ଚଗ ବୋଇଲୁ।
ନିଜେ ମୁଇଁ ପୁଇଛି ଆଜ୍ଞା, ହେଲା।
ନମସ୍କାର ଆଜ୍ଞା, ମୁଁ ପ୍ରମୋଦ କୁମାର ବିଷୋୟୀ।
ଆଚ୍ଛା, ବିଲ୍ଡିଂ କାମ ଯୋଉଟା ହେଇଛି, କେମିତି କ'ଣ ହେଇଛି?
ଆଜ୍ଞା, ଲକ୍ଷେ ଲକ୍ଷେ ଟଙ୍କା କାମ ଦଉଛନ୍ତି ଯେ ଆଜ୍ଞା, ହେଲେ କାମ କାହିଁକି ହଉନାହିଁ ମୁଁ ଜାଣିନାହିଁ ସେ କଥା। ଆଉ ଯେଉଁ କାମ ଯେଉଁ ଚାଲିଛି ସେ କାମ ନାଇଁକି ଯେଉଁ ଇଏରେ ପୁରା ଟ୍ରାକ୍ କରିକି ନାଇକି କାମ କରୁଛନ୍ତି। ଲକ୍ଷେ ଲକ୍ଷେ ଟଙ୍କା ଦଉଛନ୍ତି ଆଜ୍ଞା, ହେଲେ ଜେଇ ଆଜ୍ଞା ଭୁଲ ନାହିଁ ଆଉ ବିଡ଼ିଓ ଭୁଲ ନାହିଁ। ଦଉଛନ୍ତି ହେଲେ କାମ ସକ୍ସେସ୍ ହେଇପାରୁନାହିଁ। ଛାତଟା ଦବି ଯାଇଛି। ଆଉ ନାଇକି ଯେଉଁ ଛାତ ପକେଇଛନ୍ତି ସେ ଛାତର ନାଇକି ମୂଲ୍ୟ ବି ନାହିଁ। ଆଜି ଏତିକି ହେଇଛି ଆଜ୍ଞା, କାଲିକି ସକାଳେ ଆଉ କେଉଁଟା ହେଇଯିବ।
ନା ମଧୁମାଣ୍ଡାଦି।
ଆଚ୍ଛା, କ'ଣ ହେଇଛି ବିଲ୍ଡିଂ କାମ?
ବିଲ୍ଡିଂ କାମ ଅବ୍ୟବସ୍ଥା ଯୋଗୁରୁ ବିଲ୍ଡିଂଟା ଯାକି ଟେକି କରି ତାକୁ ରଖାହେଇଛି। ଆଜି ଡାକି ଟେକି ରଖିଦେବେ, କାଲିକି ସକାଳେ ମା ଭଉଣୀ ବସିଥିବେ, ଉପରେ ପଡ଼ିଗଲା ବୋଲେ ସେ ଦାୟୀ କିଏ ହେବ? ସେଇଟା ଏଇଟା କାର ବାପାର ପଇସା ନା, ଏଇଟା ସରକାର ପଇସା ଦଉଛି, ସରକାରର ପଇସା ଏଇଟା। ଭଲ କାମ ଦରକାର ଆମକୁ, ଆଇରେ କହିବାର କିଛି ନାହିଁ। ଆମେ ଭଲ କାମ ଆମକୁ ଦରକାର। ଜେଇ ସାର୍ ଫୋନ୍ କଲେ ଜେଇ ସାର୍ ବି ଫୋନ୍ ଉଠାଉନାହାନ୍ତି, ବୁଝିଲେ କି ନାହିଁ? ହେଲେ ଗାଁ ଆମେ ଆମର ବାସିନ୍ଦା, ଏଇଟା ସମସ୍ତର ଅଧିକାର ଏ ବିଲ୍ଡିଂ ପାଇଁ। ମୋର ବାପାର ନାହିଁ କି କାହାର ବାପାର ନାହିଁ, ଏଇଟା ପଞ୍ଚାୟତ ସାରା ଯାକ ଲୋକର ଅଧିକାର ଏଇଠି ଅଛି। ଆଉ କାଲିକି ମା ଭଉଣୀ ଆଇକରି ବସିବେ, ଉପରେ ଯଦି ଲେଦି ଗଲା ବୋଲେ ସେ ଉତ୍ତରଦାୟୀ କିଏ ହେବ? ନା କଣ୍ଟ୍ରାକ୍ଟର ହେବ ନା ଗଭର୍ଣ୍ଣମେଣ୍ଟ ହେବ?